ସାଉଥ୍ ଷ୍ଟାର୍ ନାଗା ଚୈତନ୍ୟଙ୍କ ପୁଣି ଥରେ ପଡ଼ିବ ହାତଗଣ୍ଠି। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ନାଗା। ବିବାହକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେ ତାଙ୍କର ପ୍ରଥମ ସ୍ତ୍ରୀ ସାମନ୍ଥା ରଥଙ୍କୁ 2021 ଅକ୍ଟୋବର 2 ତାରିଖରେ ଡିଭୋର୍ସ ଦେଇଥିଲେ। ନାଗା ସମନ୍ଥାଙ୍କ ଛାଡ଼ପତ୍ର ହେବାର ପ୍ରାୟ 2 ବର୍ଷ ବିତିଗଲାଣି। ଏକ ରିପୋର୍ଟ ଅନୁଯାୟୀ ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟ ଏବେ ଦ୍ୱିତୀୟ ବିବାହ କରିବେ। ତେବେ ଏପର୍ଯ୍ୟନ୍ତ ଝିଅର ପରିଚୟ ପ୍ରକାଶ କରାଯାଇନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଯୁବତୀ ଜଣକ ଜଣେ ବ୍ୟବସାୟୀ ପରିବାରର ଏବଂ ଗ୍ଲାମର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ତେବେ ଏହି ସମ୍ପର୍କ ବିଷୟରେ ଅଭିନେତା ଏବଂ ତାଙ୍କ ପରିବାର ବିଷୟରୁ କୌଣସି ସୂଚନା ଦିଆଯାଇନାହିଁ। କହି ରଖିବୁ କି ନାଗାଙ୍କ ଅଭିନୀତ ଫିଲ୍ମ ମେ ମାୟା ଚେସାଭର ସୁଟିଂରେ ସମନ୍ଥାଙ୍କ ସହିତ ପ୍ରଥମ ଦେଖା ହୋଇଥିଲେ ନାଗା ଚୈତନ୍ୟ। ପ୍ରଥମେ ନାଗା ଏବଂ ସମନ୍ଥା ବନ୍ଧୁ ସମ୍ପର୍କରେ ବାନ୍ଧିତ ହୋଇଥିଲେ। ବନ୍ଧୁ ସମ୍ପର୍କରୁ ପ୍ରେମ ସମ୍ପର୍କ ଜଡ଼ିତ ହୋଇଥିଲା। 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧିତ ହୋଇଥିଲେ। ତେବେ ବିବାହର କିଛି ଦିନ ପରେ ଦାମ୍ପତ୍ୟ ଜୀବନରେ ଆରମ୍ଭ ହୋଇଥିଲା ଝଡ଼। ଏହାପରେ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଷ୍ଟାର କପଲଙ୍କ ବିଚ୍ଛେଦ ଖବର ହଇଚଇ ସୃଷ୍ଟି କରିଥିଲା। ତ ଏମିତି ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଥରେ ନୂଆ ଅପଡେଟ୍ ନେଇକି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବୁ।